ମନ୍ଦିରକୁ ଭଙ୍ଗାରୁଜା କରାଯାଇ ନିଆଁ ଲଗାଯାଇଛି। ନିଆଁ ଲଗାଯିବାରୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଜଳି ଯାଇଛନ୍ତି। ଜାଗତ 24 ଘଣ୍ଟା ମଧ୍ୟରେ ବାଂଲାଦେଶର ଏକାଧିକ ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରାଯାଇଛି।
ତ hello everyone, welcome my YouTube channel. ତ ଗାଇସ୍, ବାଂଲାଦେଶରେ ହିନ୍ଦୁ କେ ନେଇକିନା ବହୁତ ଅତ୍ୟାଚାର ଚାଲିଛେ। ହିନ୍ଦୁ ମାନକେ ଜାଲି ଦଉଛନ୍, ହିନ୍ଦୁ ଘରକେ ଜାଲି ଦଉଛନ୍, ବହୁତ ଟର୍ଚର କରୁଛନ୍। ବାଂଲାଦେଶରେ ସ୍ୱୟଂ ଜଗନ୍ନାଥ ଭଗବାନ କେ ଜାଲି ଦେଲେ ଗାଇସ୍। ତ ଆସ ପହଲା କିଛି ଟପିକ୍ ଦେଖି ପକାମା।
ଅସମ୍ଭାଳ ହେଉଛି ବାଂଲାଦେଶରେ ହିଂସା। ଦେଖିବାକୁ ମିଳିଛି ବାଂଲାଦେଶରେ ଥିବା ଇସ୍କନ ମନ୍ଦିରକୁ ବିକ୍ଷୋଭକାରୀମାନେ ଜାଳି ଦେଇଛନ୍ତି ଏବଂ ଜଳି ଯାଇଛି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି। କେଉଁଭଳି ଭାବରେ ଅଣାୟତ୍ତ ସ୍ଥିତି ବାଂଲାଦେଶରେ ଦେଖିବାକୁ ମିଳିଛି ଏବଂ ପୁରାପୁରି ଅଶାନ୍ତ ହୋଇଉଠିଛି ବାଂଲାଦେଶ। ବିକ୍ଷୋଭକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଦେଶର ଖୁଲନା ଡିଭିଜନରେ ଅବସ୍ଥିତ ମେହେରପୁର ଏକ ଇସ୍କନ ମନ୍ଦିରକୁ ଏବେ ବିକ୍ଷୋଭକାରୀମାନେ ଟାର୍ଗେଟ କରିଛନ୍ତି। ମନ୍ଦିରକୁ ଭଙ୍ଗାରୁଜା କରାଯାଇ ନିଆଁ ଲଗାଯାଇଛି। ନିଆଁ ଲଗାଯିବାରୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଜଳି ଯାଇଛନ୍ତି। ଜାଗତ 24 ଘଣ୍ଟା ମଧ୍ୟରେ ବାଂଲାଦେଶର ଏକାଧିକ ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରାଯାଇଛି। ହାସିନାଙ୍କର ବହିଷ୍କାର ପରେ ବାଂଲାଦେଶରେ ଧାର୍ମିକ ସଂଖ୍ୟାଲଘୁଙ୍କର ଅବସ୍ଥା ଦିନକୁ ଦିନ ଅଧିକ ବୃଦ୍ଧି ପାଇବାରେ ଲାଗିଛି। ଅଶାନ୍ତି ଭିତରେ ହିନ୍ଦୁ ମନ୍ଦିରଗୁଡ଼ିକୁ ଟାର୍ଗେଟ କରାଯାଉଛି। ହିନ୍ଦୁ ମନ୍ଦିରଗୁଡ଼ିକ ଆକ୍ରମଣର ସମ୍ମୁଖୀନ ହୋଇଛନ୍ତି। ଆପଣଙ୍କ ସାମ୍ନାରେ ଆମେ ସେ ଚିତ୍ର ରଖୁଛୁ ଯାହା
ଓଡ଼ିଶାର ମୁସଲମାନ ମାନେ କେତେ ଭଦ୍ର, ଆପଣମାନଙ୍କ ଭିତରେ କିଛି ବିଷ ପଶିକି ଆପଣଙ୍କୁ ବିଷାକ୍ତ କରିଦେବେ। ଆପଣମାନେ ଆମ ସାଙ୍ଗେ ମିଶିକି ତାକୁ ବାଡ଼ିଆ କରନ୍ତୁ। ଆପଣ ବଡ଼ ଭାଇ, ଆମ ସାନ ଭାଇ, ଏ ଲଢ଼େଇ ଚାଲିବ। ଦରକାର ପଡ଼ିଲେ ବାଂଲାଦେଶ ଭିତରେ ବସିକି ଦେଶ ଲଢ଼ିବ। ଯୋଉ ଦେଶକୁ ଆମେ ତିଆରି କରୁଛୁ ସେ ଦେଶର ଏତେ ଉଦ୍ଧତ। ଆମ କାଳିଆ ସାଆନ୍ତେ ହାତ ଗୋଡ଼ ନାହିଁ, ନିରୀହ ଠାକୁର, ତାକୁ ପୋଡ଼ି ଦେଇ କଣ ପାଇଲ ରେ? ହରି ହରି ବୋଲ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାହିଁ ପଡ଼ିଲ ଜବାବ ଦିଅ। ଲଢ଼େଇ ଚାଲିଛି, ଲଢ଼େଇ ଚାଲିବା ଆମର ଦାବି। ଦରକାର ପଡ଼ିଲେ ଦେଶରେ ପଶିକି ମାଡ଼ ହବ। କଣ ପାଇଁ କାଳିଆ ଠାକୁରକୁ ପଡ଼ିଲ ଜବାବ ଦିଅ। କଣ ଦୋଷ କରିଥିଲେ ଜବାବ ଦିଅ। ଯଦି ଦୋଷ ନାହିଁ କାହିଁ ପଡ଼ିଲ ଜବାବ ଦିଅ। ହରି ବୋଲ।
दोस्तों, शेख हसीना के बांग्लादेश छोड़ने के बाद से बांग्लादेश के 1 करोड़ से ज्यादा हिंदुओं की आबादी खतरे में आ गई है। अब तक सैकड़ों हिंदू घरों को जलाया जा चुका है, हिंदुओं की दुकानों को लूटा जा रहा है और दर्जनों हिंदू मंदिरों में आग लगा दी गई है। देवी देवताओं की मूर्तियों को तोड़ दिया गया है। ऐसा लग रहा है कि बांग्लादेश की हिंदू आबादी और बांग्लादेश के जिहादियों के बीच शेख हसीना एक दीवार बनकर खड़ी थी और उनके जाते ही वो दीवार टूट गई और जिहादियों ने हिंदुओं पर धावा बोल दिया। बांग्लादेश के मशहूर हिंदू संगीतकार राहुल आनंदा के घर आग लगा दी गई। ट्विटर वॉइसेस ऑफ बांग्लादेशी हिंदूज ने सिर्फ कल कल में ऐसी 50 घटनाओं की डिटेल दी है जहां हिंदुओं के घरों, दुकानों और मंदिरों पर हमले किए गए। एक घटना में तो हिंदू टीचर मृणाल कांति चैटर्जी की इस्लामिक जिहादियों ने हत्या कर दी। देश के सबसे बड़े अंग्रेजी अखबार टाइम्स ऑफ इंडिया की रिपोर्ट के मुताबिक बांग्लादेश के रंगपुर में आवामी लीग से जुड़े एक हिंदू काउंसलर हराधन राय और उनके भतीजे को जिहादियों की भीड़ ने मार डाला। फेनी में एक दुर्गा मंदिर पर हमला कर दिया गया। हिंदुओं के शमशान घाट की जमीन पर जबरदस्ती कब्जा कर लिया गया। पार्वतीपुर में काली माता के मंदिर समेत 5 मंदिरों में तोड़फोड़ की गई। सेताबगंज में हिंदुओं के घरों पर हमले किए गए। यहां हम जगह और लोगों के नाम लेकर एक एक घटना का जिक्र इसलिए कर रहे हैं ताकि किसी को यह न लगे कि हम कोरी लफाजी कर रहे हैं, ऐवें ही बात कर रहे हैं ना।
ବାଂଲାଦେଶରେ ହିଂସା, ଓଡ଼ିଶାରେ ଚିନ୍ତା। ଉପକୂଳବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଭିତରେ ଓଡ଼ିଶାରେ ହାଇ ଆଲର୍ଟ। ଅନୁପ୍ରବେଶକାରୀ ରାଜ୍ୟକୁ ପଶି ଆସିବାର ସମ୍ଭାବନା ଥିବାରୁ ସମସ୍ତ ଜଳପଥ ଓ ସ୍ଥଳପଥ ଉପରେ କଡ଼ା ନଜର ରଖିଛି ଓଡ଼ିଶା ପୋଲିସ। ମୁଖ୍ୟତଃ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାର 9ଟି ସାମୁଦ୍ରିକ ପୋଲିସ ଷ୍ଟେସନକୁ ଆଲର୍ଟରେ ରଖାଯାଇଛି। ସେପଟେ ବାଂଲାଦେଶରେ ଜଗନ୍ନାଥ ମନ୍ଦିର ସମେତ ବିଭିନ୍ନ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ହୋଇଥିବାରୁ ପୁରୀରେ ମଧ୍ୟ ହାଇ ଆଲର୍ଟ ଜାରି ହୋଇଛି। ପୁରୀ ଜିଲ୍ଲା ଯେହେତୁ ସମୁଦ୍ର ତଟରେ ଅବସ୍ଥିତ, ସେଥିପାଇଁ କୌଣସି ଅନୁପ୍ରବେଶ ଆଶଙ୍କାକୁ ନେଇ କୋଷ୍ଟଗାର୍ଡ ସହିତ ପୁରୀ ମେରାଇନ୍ ପୋଲିସ ନିୟମିତ ପାଟ୍ରୋଲିଂ କରୁଥିବା କହିଛନ୍ତି ପୁରୀ ଏସ୍ପି।
की बेटी के कपड़े उतार रहे हैं, उनका बलात्कार कर रहे हैं, किसी को शर्म नहीं है। मैं ये कहना चाहती हूँ, इनकी कौम में शर्म सिखाई नहीं जाती।
अरे रोटी कपड़ा मकान केवल जरूरत है, अगर धर्म के साथ नहीं खड़े हुए, मानवता के साथ खड़े नहीं हुए तो कैसे लड़ोगे, कैसे आगे बढ़ोगे तुम लोग?
अब नहीं हिंदू जागेगा तो 2024 की पिक्चर देखकर देश छोड़ के भागेगा। जय श्री राम।
क्या प्रतिक्रिया है? मैं यही साहब स्पष्ट पर प्रतिक्रिया देना चाहता हूँ। सबसे पहले भारत सरकार संज्ञान ले, क्योंकि मानवता की बात भारत ही केवल पूरे विश्व के अंदर कर रहा है। जो लोग इंसानियत की बात कर रहे हैं वो इंसानियत की बात करके इंसानियत को तार तार कर रहे हैं। आज हम लोगों ने जिस स्थिति को बांग्लादेश के अंदर देखने का कार्य कर रहे हैं, आप बताइए बांग्लादेश के अंदर स्टूडेंट प्रोटेस्ट बताया जा रहा है, 2 महीने का प्रोटेस्ट है ये, केवल 2 महीने के प्रोटेस्ट में आप बताइए कि उस देश की प्रधानमंत्री को भागना पड़ गया। क्यों भागना पड़ गया? क्योंकि उस देश के कट्टरपंथियों ने उस देश की जनता के ऊपर बर्बरता करना शुरू कर दिया, प्रधानमंत्री को जान से मारने तक का भी पूरा प्रयास कर दिया। आप बताइए ना, जिस देश की 99% जनता अपने घरों के अंदर छुप के बैठी हुई है, केवल 1% से भी कम जनता आज हिंदुओं के ऊपर वहां बर्बरता कर रही है। आप बताइए आज हमारा विपक्ष क्या कह रहा है? जिस भारत के लोगों को वहां मारा जा रहा है, हमारे हिंदू भाइयों को मारा जा रहा है। आप बताएं एक बात, क्या मोदी जी आपको नहीं दिख रहा है कि समय आ गया है शस्त्र खरीदने का? अरे हिंदुओं, अगर आज भी नहीं जागे तो घर के लिए सरिया, मकान और ये घर बनाना, रोटी कपड़ा मकान छोड़ दो, क्योंकि रोटी कमाओगे ना तो छिन जाएगी, यही कट्टरपंथी छीनेंगे। कपड़े अगर तुम पहनोगे तुम्हारी बहन बेटियों के कपड़े भी यही उतारेंगे, और अगर मकान बनाओगे तो मकान भी जला देंगे। अरे रोटी कपड़ा मकान केवल जरूरत है, अगर धर्म के साथ नहीं खड़े हुए, मानवता के साथ खड़े नहीं हुए तो कैसे लड़ोगे, कैसे आगे बढ़ोगे तुम लोग?
ଚିହ୍ନଟ ହେବେ ବାଂଲାଦେଶୀ ଅନୁପ୍ରବେଶକାରୀ, ବୁଲା ବିକାଳୀଙ୍କ ଉପରେ ସରକାରଙ୍କର ନଜର। ବାଂଲାଦେଶରେ ରାଜନୈତିକ ସଙ୍କଟ ଭିତରେ ଓଡ଼ିଶାରେ ସତର୍କ ହୋଇଛନ୍ତି ସରକାର। ବିଶେଷ କରି ବିଭିନ୍ନ କାମ କରୁଥିବା ଶ୍ରମିକ ଏବଂ ବୁଲା ବିକାଳୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ରାଜ୍ୟ ସରକାର। ଆଉ ଏମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଯେଉଁମାନଙ୍କ ପାଖରେ ପରିଚୟ ପତ୍ର ନଥିବ ସେମାନଙ୍କୁ ସ୍ୱଦେଶ ଫେରାଇ ଦିଆଯିବ। ଯେଉଁମାନେ ଶରଣାର୍ଥୀ ଭାବରେ ଆସିଛନ୍ତି ସେମାନେ ନାଗରିକ ସଂଶୋଧନ ଆଇନ ବା CAAର ଅନ୍ତର୍ଭୁକ୍ତ। ଚିହ୍ନଟ ହେବେ ବାଂଲାଦେଶୀ ଅନୁପ୍ରବେଶକାରୀ, ବୁଲା ବିକାଳୀଙ୍କ ଉପରେ ସରକାରଙ୍କ ନଜର। ବାଂଲାଦେଶରେ ରାଜନୈତିକ ସଙ୍କଟ ଭିତରେ ଓଡ଼ିଶାରେ ସରକାର ସତର୍କ ହୋଇଛନ୍ତି। ବିଶେଷ କରି ବିଭିନ୍ନ କାମ କରୁଥିବା ଶ୍ରମିକ ଏବଂ ବୁଲା ବିକାଳୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ରାଜ୍ୟ ସରକାର। ଆଉ ଏମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ହେଲେ ଏଠାରେ ନା ଚେକିଂ ହେଉଛି ନା ରାତିରେ ବୁଲୁଛି ପାଟ୍ରୋଲିଂ ଗାଡ଼ି। ଭଦ୍ରକ ଧାମରାରୁ ତାଳଚୁଆ ମଧ୍ୟକୁ ପ୍ରବେଶ କରୁଥିଲେ ଅନେକ ଯାତ୍ରୀ। ଏମାନଙ୍କୁ ଯାଞ୍ଚ କରିବା ପାଇଁ ମେରାଇନ୍ ପୁଲିସର କୌଣସି କର୍ମଚାରୀ ନଥିଲେ। ଅନ୍ୟପଟେ ତାଳଚୁଆ ସାମୁଦ୍ରିକ ଥାନାର ଗେଟ୍ ବନ୍ଦ ଥିବା ମଧ୍ୟ ଦେଖିବାକୁ ମିଳିଛି। ଫଳରେ ଉପକୂଳବାସୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି।
ବାଂଲାଦେଶୀ ବହୁତ କିଛି ବି ଲୋକ ଆସୁଛନ୍ତି, ଅଛନ୍ତି ବି, ତାଙ୍କୁ ଟିକେ ଭଲ ଭାବରେ ଟିକେ ଆମର କଡ଼ା ଆଦୃଷ୍ଟ ନେଇକି ଟିକେ ତଦନ୍ତ ଟିକେ ନିହାତି ଆବଶ୍ୟକ ଆମ ପାଇଁ ଟିକେ।
ଯେଉଁମାନଙ୍କ ପାଖରେ ପରିଚୟ ପତ୍ର ନଥିବ ସେମାନଙ୍କୁ ସ୍ୱଦେଶ ଫେରାଇ ଦିଆଯିବ। ଆଉ ଯେଉଁମାନେ ଶରଣାର୍ଥୀ ଭାବରେ ଆସିଛନ୍ତି ସେମାନେ CAAର ଅନ୍ତର୍ଭୁକ୍ତ। ତେବେ ବୁଲା ବିକାଳୀଙ୍କ ଉପରେ ସରକାରଙ୍କର ନଜର ରହିଛି। ବାଂଲାଦେଶରେ ପରିସ୍ଥିତି ଯେଭଳି ରହିଛି, ଅନୁପ୍ରବେଶକାରୀଙ୍କ ସଂଖ୍ୟା ଆସିପାରେ ବା ବଢ଼ିପାରେ, ସେଥିପାଇଁ ସରକାର ମଧ୍ୟ ସଚେତନ ରହିଛନ୍ତି, ସଜାଗ ରହିଛନ୍ତି। ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ହେବେ ବୋଲି କୁହାଯାଉଛି, ଯେଉଁଥିପାଇଁ ସମସ୍ତ ତଟରକ୍ଷୀ ବାହିନୀ ସଜାଗ ରହିଛନ୍ତି, ମେରାଇନ୍ ଥାନା ପୋଲିସ ମଧ୍ୟ ସଜାଗ ରହିଛନ୍ତି। ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଜ୍ୟୋତ୍ସ୍ନା, ବଲାଙ୍ଗୀରରେ କ'ଣ ବ୍ୟବସ୍ଥା କରାଯାଇଛି ସେ ବାବଦରେ ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ। ଯଦି ବାଂଲାଦେଶୀ ଅନୁପ୍ରବେଶକାରୀ ଆସନ୍ତି, କାମ କରିବା ବାହାନାରେ ହେଉ କିମ୍ବା ଏଇଭଳି ସାମଗ୍ରୀ ବିକ୍ରି କରିବା ପାଇଁ ହେଉ, ଜିଲ୍ଲା ପ୍ରଶାସନ କେତେ ତତ୍ପର ଏମାନଙ୍କୁ ଚିହ୍ନଟ କରିବା ପାଇଁ?
ଦେଖନ୍ତୁ ସ୍ୱସ୍ତିକା, ବଲାଙ୍ଗୀରରେ ଗତ କିଛି ବର୍ଷ ହେବା ଲଗାତାର ମଝି ମଝିରେ ଚୋରି ହେଇଥାଏ ଏବଂ ହତ୍ୟାକାଣ୍ଡ ମଧ୍ୟ ଗୋଟେ ଦୁଇ ଜାଗା ହେଇଥିଲା, ଯାହାକୁ ନେଇକି ଯେତେବେଳେ ପୋଲିସ ତରଫରୁ ଖୋଲତାଡ଼ କରାଯାଇଥିଲା, ବାହାର ରାଜ୍ୟର ଯେଉଁମାନେ ଆସିକି କାମ କରୁଛନ୍ତି।
ତେଣୁକରି ପ୍ରତି ପ୍ରଶାସନ ରୋହିଙ୍ଗ୍ୟାକୁ ଚିହ୍ନଟ କରନ୍ତୁ। ଓଡ଼ିଶାବାସୀଙ୍କୁ ଆମେ ନିବେଦନ କରୁଛୁ, ଯୋଉଠି ରୋହିଙ୍ଗ୍ୟା ବାଂଲାଦେଶୀ ଦେଖିବେ ପ୍ରଶାସନକୁ ଖବର ଦେବେ, ଆମକୁ ଖବର ଦେବେ। ଗୋଡେଇକିରି ଆଜ୍ଞା ତାକୁ ବିଦା କରିବା ଆମର ଦାବି। ଏଭଳିଆ ବିଷବୃକ୍ଷକୁ ରଖିଲେ ଆଗାମୀ ଦିନରେ ଆମ ଅବସ୍ଥା ବି ଏଇଭଳିଆ ହବ। ତେଣୁକରି ସବୁ ପ୍ରଶାସନ ସତର୍କ।
ରୁହନ୍ତୁ, ସଜାଗ ରୁହନ୍ତୁ, ଓଡ଼ିଶାବାସୀ ସଜାଗ ରୁହନ୍ତୁ। ଭାରତ ସରକାରଙ୍କୁ ନିବେଦନ କରୁଛୁ, ଆପଣ ୟାର ପ୍ରତିଶୋଧ ନିଅନ୍ତୁ ଆଉ ସବୁ ଦେଶକୁ ଲେଖନ୍ତୁ, ଯୋଉ ଦେଶରେ ମନ୍ଦିର ଅଛି ଜଗନ୍ନାଥ ମହାପ୍ରଭୁଙ୍କର, ସେ ଦେଶର ସରକାରଙ୍କର ଦାୟିତ୍ୱ ସେ ମନ୍ଦିରକୁ ସୁରକ୍ଷା ଦେବା। ନହେଲେ ଆଗାମୀ ଯୋଉ ଲଢ଼େଇ ହେବ, ସରକାର ଦାୟୀ ରହିବେ। ଜୟ ଜଗନ୍ନାଥ।
ତ ଗାଇସ୍, ବାଂଲାଦେଶର ଯେତେ ବୁଲା କେନ୍ଦ୍ରା ବେପାରୀ ଥିଲେ, ସବକେ ଖେଦବାର୍ ଲାଗି ଅନୁମତି ଦେଇଛନ୍ ସରକାର। ତ ଗାଇସ୍, ବାଂଲାଦେଶର ପ୍ରଧାନମନ୍ତ୍ରୀ କେ ବି ଦେଶ ଛାଡ଼ିକିନା ପଲାବାର୍ ଲାଗି ପଡ଼ଲା। ତ ଗାଇସ୍, ବାଂଲାଦେଶରେ ହିନ୍ଦୁ ମାନକେ ଯେତେ ଟର୍ଚର କରୁଛନ୍, ତ ଆମେ ବାଂଲାଦେଶ ବାଲେ କେ କେତେ ଟର୍ଚର କରବାର୍ କଥା, ତମେ କମେଣ୍ଟ କରିକିନା କହ ଗାଇସ୍। ଆଉ ଆମର ହିନ୍ଦୁ ମନ୍ଦିର ମାନକେ ଜାଲି ଦଉଛନ୍, ହିନ୍ଦୁ ଭଗବାନକେ ଜାଲି ଦଉଛନ୍, ତ ବହୁତ ଖରାପ ଲାଗଲା ଗାଇସ୍ ଶୁନଲା ପରେ। ତ ଗାଇସ୍, ଏ ଭିଡ଼ିଓକେ ବହୁତ ଜ୍ୟାଦା ସେୟାର କର, ସବୁ ହିନ୍ଦୁ ପାଖକେ ଭିଡ଼ିଓ ଯିବାର କଥା, ବହୁତ ବହୁତ ଜ୍ୟାଦା ସେୟାର କରିଦିଅ। ଆଉ ଏବେ ଲାଗି ରହିନି ଗାଇସ୍। ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ମା ସମଲେଇ।